ମୁଁ ଯେତେ ଦିନ ଅଛି ଭାସ୍କର ପରିବାରକୁ ନିହାତି ଭାବରେ ଧନ୍ୟବାଦ ଦେବି। ଆଗାମୀ ସମୟରେ ନିହାତି ଆସିବି ଆଉ ମୋ ଦ୍ୱାରା ଯଦି କିଛି ସମ୍ଭବ ହେଲା, ମୁଁ ମା ତୁଝେ ସଲାମ ଭଳିଆ ଗୋଟେ ପ୍ରୋଗ୍ରାମରେ କିଛି ମୋ ତରଫରୁ କିଛି ପାର୍ଟିସିପେଟ୍ କରିବାକୁ ନିଶ୍ଚିନ୍ତ ଭାବରେ ମୁଁ ଗର୍ବିତ ଅନୁଭବ କରିବି। ଦେଖନ୍ତୁ, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନିହାତି ଭାବରେ ମୋତେ କେବେ ସୁଯୋଗ ମିଳିନଥିଲା କି ମୁଁ କହିବି କି ମୋତେ ସେ ଭାଗ୍ୟ ମିଳିନଥିଲା କି ଏଭଳି ଗୋଟେ ପ୍ରୋଗ୍ରାମ୍ ଆସିବାରୁ ଆଜି ଆସିକି ନିହାତି ନିଜକୁ ଗର୍ବିତ ଅନୁଭବ କରୁଛି। ଭାସ୍କର ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁ ପରିବାରରୁ ପୁଅଟିଏ ହରେଇଥାଏ, ସେ ପରିବାର ଜାଣିଛି। ନିହାତି ଭାବରେ ଆମେ ଯେତେବେଳେ କହୁଛୁ ସିଏ ଆମ ପାଇଁ ଲଢ଼େଇ କରି ସହିଦ ହେଇଗଲେ, ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କର ପିଲା ଛୁଆ, ସେମାନେ ତାଙ୍କ ଉପରେ କ'ଣ ବିତୁଥିବ ଆମେ ଆଜି ଦେଖିଲୁ। ସେ ତାଙ୍କର ଏକ୍ସପିରିଏନ୍ସ କହିଲେ। ନିହାତି ଭାବରେ କହିଲା ବେଳକୁ ତ ଆମେ ଆଜି କାନ୍ଦି ପକେଇଥିଲୁ। ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଇନିସିଏଟିଭ୍ ଗୋଟେ, ମାନେ ଆକୁ ଯେତେ ଭୁରି ଭୁରି ପ୍ରଶଂସା କଲେ ବି କମ୍ ପଡ଼ିଯିବ। ନିହାତି ଭାବରେ ମୁଁ ତ କହିବି କି ମୁଁ ଯେତେ ଦିନ ଅଛି ଭାସ୍କର ପରିବାରକୁ ନିହାତି ଭାବରେ ଧନ୍ୟବାଦ ଦେବି। ଆଗାମୀ ସମୟରେ ନିହାତି ଆସିବି ଆଉ ମୋ ଦ୍ୱାରା ଯଦି କିଛି ସମ୍ଭବ ହେଲା, ମୁଁ ମା ତୁଝେ ସଲାମ ଭଳିଆ ଗୋଟେ ପ୍ରୋଗ୍ରାମରେ କିଛି ମୋ ତରଫରୁ କିଛି ପାର୍ଟିସିପେଟ୍ କରିବାକୁ ନିଶ୍ଚିନ୍ତ ଭାବରେ ମୁଁ ଗର୍ବିତ ଅନୁଭବ କରି। ବହୁତ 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 ଧନ୍ୟବାଦ ଭାସ୍କର family and team. Thank you.